ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରାଯାଉ। ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ପୁଣି ଚିଠି ଲେଖି ଦାବି ଜଣାଇଲେ ଓଡ଼ିଶା ସରକାର। କେନ୍ଦ୍ର ସରକାର ଖରିଫ ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କରିଛନ୍ତି। ଏହା ରାଜ୍ୟର ଚାଷୀମାନଙ୍କ ହିତରେ ସାହାଯ୍ୟ କରିବ ନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଦେଶରେ ଓଡ଼ିଶା ଚତୁର୍ଥ ସର୍ବାଧିକ ଧାନ ଉତ୍ପାଦନକାରୀ ରାଜ୍ୟ। କିନ୍ତୁ ରାଜ୍ୟର ଚାଷୀ ବାରମ୍ବାର ବନ୍ୟା, ବାତ୍ୟା, ମରୁଡ଼ିର ଶିକାର ହେଉଛନ୍ତି। ସେଥିପାଇଁ ଚାଷୀଙ୍କ ଆୟକୁ ଦୁଇଗୁଣା କରିବାର ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ଧାନର ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଏବଂ ଅନ୍ୟ କ୍ଷେତ୍ରରେ ହୋଇଥିବା ଆୟ ବୃଦ୍ଧିକୁ ସମତାଳ ଦେଇ କୃଷକମାନଙ୍କ ଆୟ ବୃଦ୍ଧି ହେବା ଆବଶ୍ୟକ ବୋଲି କହିଛନ୍ତି କୃଷିମନ୍ତ୍ରୀ। କୃଷିମନ୍ତ୍ରୀଙ୍କ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ ଜବାବ ରଖିଛି ବିଜେପି। 1200 ଟଙ୍କାରେ ଚାଷୀ ଧାନ କିଣୁଛନ୍ତି, ରାଜ୍ୟ ସରକାର କିଣୁନାହାନ୍ତି। ଧାନ ଯଦି ସରକାର କିଣୁଥାନ୍ତେ, ତେବେ ଚାଷୀ ଏତେ ହଇରାଣ ହେଉନଥାନ୍ତେ। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ମଧ୍ୟ ଚାଷୀଙ୍କୁ 500 ଟଙ୍କା ବୋନସ୍ ଦିଅନ୍ତୁ ବୋଲି କହିଛି ବିଜେପି।
ଧାନର ଯେଉଁ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଗ୍ରେଡ୍ ଏ ଧାନର ଏମ୍ଏସ୍ପି 1960 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ମାତ୍ର 72 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ବିଶେଷ ଚାଷୀମାନଙ୍କର ହିତରେ ଆସିବ ନାହିଁ। ଇଏ ମାମୁଲି ବୃଦ୍ଧି। ତେଣୁକରି ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାରକୁ ନ ନେବେ, ଅନ୍ୟାନ୍ୟ ପ୍ରଦେଶ ସାଥିରେ ହିସାବ କରିବେ, ତାହେଲେ ବିଶେଷ କରି ଚାଷୀ ଉପକୃତ ହେବେ ନାହିଁ।
ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟତୀତ 400 ଟଙ୍କା, 500 ଟଙ୍କା ସେ ରାଜ୍ୟ ନିଜ ରାଜକୋଷରୁ ବୋନସ୍ ଦେଉଛି। ଛତିଶଗଡ଼ରେ ତ 2500 ଟଙ୍କାରେ ଧାନ ଛତିଶଗଡ଼ ସରକାର କିଣୁଛି। ଯଦି ଓଡ଼ିଶାର ଚାଷୀମାନଙ୍କ ପ୍ରତି ଅରୁଣ ସାହୁଙ୍କ ତାଙ୍କ ଦଳର ସରକାରଙ୍କ ଦରଦ ଅଛି, ତାହେଲେ ସୋହେଲା ସମାବେଶରେ ନବୀନ ବାବୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଚାଷୀଙ୍କୁ କ୍ୱିଣ୍ଟାଲ ପ୍ରତି 100 ଟଙ୍କା ଯେଉଁ ବୋନସ୍ ଦେବାର ଘୋଷଣା କରିଥିଲେ, ଓଡ଼ିଶା ବିଜେପି ଦାବି କରୁଛି 500 ଟଙ୍କା ଓଡ଼ିଶାର ଚାଷୀମାନଙ୍କୁ ବୋନସ୍ ଦିଅନ୍ତୁ।